ଯେବେ ବି ଆପଣଙ୍କ ଜୀବନରେ ଦୁଃଖ ଆସୁଛି, ବିପଦ ଆପଦ ଆସୁଛି, ଚାରିଦିଗ ଅନ୍ଧାର ଦିଶୁଛି, ଭଗବାନଙ୍କ ପାଖକୁ ଆପଣମାନେ କାହିଁକି ଯାଆନ୍ତି? ତାଙ୍କ ପାଖରେ ଶରଣ ପଶନ୍ତି। କାହିଁକି ନା ଯେତେବେଳେ ମନୁଷ୍ୟ ଆଗରେ ସବୁ ରାସ୍ତା ବନ୍ଦ ହୋଇଯାଏ ନା, ବନ୍ଧୁ ବାନ୍ଧବ ସାଙ୍ଗ ସାଥୀ ସବୁ ଦୁଆର ବନ୍ଦ ହୋଇଯାଏ ନା, ସେତେବେଳେ ମନେ ରଖିଥିବେ, ସେଇ ଈଶ୍ୱର, ସେଇ ପରମ ପିତା, ବିଶ୍ୱ ପିତାଙ୍କ ଦୁଆର ସବୁବେଳେ ଆମ ପାଇଁ ଖୋଲା ଥାଏ। ଶେଷରେ ସେଇ ତୁମର ସମସ୍ତ ଦୁଃଖ କଷ୍ଟକୁ ବହୁତ ମନ ଦେଇ ଶୁଣନ୍ତି, ସାହସ ଶକ୍ତି ମନ ଭିତରେ ଭରି ଦିଅନ୍ତି। ଏସବୁ ଛାଡ଼ି ତୁମେ ଦୁନିଆର ଲୋକଙ୍କୁ କାନ୍ଦି କାନ୍ଦି, ଚିଲେଇ ଚିଲେଇ ଯେତେ ବି ଆପଣଙ୍କର ଦୁଃଖର କଥା କୁହନ୍ତୁ ନା କାହିଁକି, ତାଙ୍କୁ କିଛି ଫରକ ପଡ଼ିବନି। ବରଂ ତୁମକୁ ସେ ପରିହାସର ପାତ୍ର ସଜାଇ ଦିଅନ୍ତି ସମାଜ ଆଗରେ। ନିଜର ସୁଖ ଦୁଃଖର କଥା ସେଇ ଭଗବାନ ବା ଇଷ୍ଟଙ୍କ ପାଖରେ ଜଣାନ୍ତୁ। ସେ ଆପଣଙ୍କ ଦୁଃଖର ସମାଧାନ ଅତି ସହଜରେ କରାଇ ପାରିବେ।